ନମସ୍କାର, ଆପଣ ଦେଖୁଛନ୍ତି ନାଉ ଓଡ଼ିଶା ନ୍ୟୁଜ୍। ଲୋକଙ୍କ ଖବର ଆମ ନଜର।
ଦିଲ୍ଲୀର ଐତିହାସିକ ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ଗେଟ୍ ନମ୍ବର 1 ନିକଟରେ ପାର୍କିଂରେ ସୋମବାର ସନ୍ଧ୍ୟାରେ ଏକ କାର୍ରେ ଶକ୍ତିଶାଳୀ ବିସ୍ଫୋରଣ ଘଟିଛି। ଏହି ଦୁର୍ଘଟଣାରେ ଅତି କମ୍ରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 12 ଜଣ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସନ୍ଧ୍ୟା 6ଟା 55 ହୋଇଥିବା ବିସ୍ଫୋରଣ ପରେ ଉକ୍ତ କାର୍ଟି ହୁତୁହୁତୁ ହୋଇ ଜଳିଯାଇଥିଲା ଏବଂ ଆଉ 8ଟି ଗାଡ଼ି ମଧ୍ୟ କ୍ଷତିଗ୍ରସ୍ତ ହୋଇ ଜଳିଥିବା ସୂଚନା ମିଳିଛି। ନିଆଁକୁ ଆୟତ୍ତ କରିବା ପାଇଁ 20ଟି ଅଗ୍ନିଶମ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ଘଟଣା ପରେ ଦିଲ୍ଲୀ ସମେତ ମୁମ୍ବାଇରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନ ଏନ୍ଆଇଏ ଏବଂ ଏନ୍ଏସ୍ଜି ଟିମ୍ ବିସ୍ଫୋରଣ ସ୍ଥଳରେ ପହଞ୍ଚି ତନାଘନା କରୁଛନ୍ତି। ବିସ୍ଫୋରଣର ପ୍ରକୃତ କାରଣ ଉପରେ ତଦନ୍ତ ଚାଲିଥିବା ବେଳେ ପୋଲିସ ଏହାକୁ କିଛି ଘଣ୍ଟା ପୂର୍ବରୁ ଠାବ ହୋଇଥିବା ଏକ ବଡ଼ ଧରଣର ଆତଙ୍କବାଦୀ ଷଡ଼ଯନ୍ତ୍ର ସହ ଯୋଡ଼ି ଦେଖୁଛି। ଜାମ୍ମୁ କାଶ୍ମୀର ଏବଂ ହରିୟାଣା ପୋଲିସ ଏକ ମିଳିତ ଅଭିଯାନରେ 2900 କିଲୋଗ୍ରାମରୁ ଅଧିକ ଆମୋନିୟମ ନାଇଟ୍ରେଟ୍ ବା ବୋମା ତିଆରି ସାମଗ୍ରୀ ଜବତ କରିଥିଲେ। ଫରିଦାବାଦର ଡାକ୍ତର ମୁଜାମିଲ ସକିଲ ଓ ଅନ୍ୟମାନେ ଗିରଫ ହୋଇଥିବା ବେଳେ ଜଣେ ମହିଳା ଡାକ୍ତରଙ୍କ ଗାଡ଼ିରୁ ଆସଲ୍ଟ ରାଇଫଲ ଜବତ କରାଯାଇଥିଲା। ଅଧିକାରୀମାନେ କହିଛନ୍ତି ଯେ ଏହି ମଡ୍ୟୁଲ ଜବତ ବିସ୍ଫୋରକରୁ ଆଇଇଡି ତିଆରି କରି ଦିଲ୍ଲୀକୁ ଟାର୍ଗେଟ କରିବାକୁ ଯୋଜନା କରିଥିଲା। ପୋଲିସ ବର୍ତ୍ତମାନ ଲାଲକିଲ୍ଲା ବିସ୍ଫୋରଣର ସମ୍ପର୍କ ଏହି ଆତଙ୍କବାଦୀ ମଡ୍ୟୁଲ ଅଛି କି ନାହିଁ ତାହା ଅନୁସନ୍ଧାନ କରୁଛି। Bureau report, Now Odisha.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।